ଇରାନରେ ବ୍ୟାପୁଛି ଅସନ୍ତୋଷର ନିଆଁ। ଖାମନେଇ ସରକାରଙ୍କ ବିରୋଧରେ ଯୁବବର୍ଗଙ୍କ ଆନ୍ଦୋଳନ। ରଣକ୍ଷେତ୍ର ପାଲଟିଛି ଇରାନ ରାଜଧାନୀ ତେହେରାନ ସହ ଦେଶର ଅନ୍ୟ ପ୍ରମୁଖ ସହର। 2 ସପ୍ତାହ ହେଲାଣି ପ୍ରଦର୍ଶନକାରୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ 100ରୁ ଅଧିକ ଲୋକଙ୍କ ଜୀବନ ଗଲାଣି, ଆଉ 100ରୁ ଅଧିକ ସୁରକ୍ଷାକର୍ମୀ ବି ପ୍ରାଣ ହରାଇଛନ୍ତି। ଜନତା ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଆକ୍ରମଣ ଓ ପ୍ରତିଆକ୍ରମଣରେ ଶହ ଶହ ସଂଖ୍ୟାରେ ଆହତ ହୋଇଛନ୍ତି। ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ସ୍ଥିତି ଏମିତି ହେଲାଣି ଯେ ମୃତଦେହ ରଖିବାକୁ ହସ୍ପିଟାଲ ମର୍ଗରେ ଆଉ ଜାଗା ନାହିଁ। ସେହିପରି ଆହତଙ୍କ ଚିକିତ୍ସା ପାଇଁ ହସ୍ପିଟାଲରେ ବେଡ୍ ମିଳୁନି। ଜରୁରୀକାଳୀନ ସାମଗ୍ରୀ ସାଧାରଣ ଲୋକଙ୍କ ପାଖରେ ଅପହଞ୍ଚ ରହୁଛି। ଖାଇବା ଜିନିଷ ଏବଂ ଔଷଧର ମୂଲ୍ୟ ଢେର ଗୁଣା ବଢ଼ିଯାଇଛି। ସେପଟେ ସ୍ଥିତି ନିୟନ୍ତ୍ରଣ ପାଇଁ ଦେଶରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରି ଦିଆଯିବା ସହ ଇରାନରେ ମୋବାଇଲ ସେବା ବି ଠପ୍ ହୋଇଯାଇଛି। ତେଣୁ ଏ ଯେଉଁ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ଇରାନରୁ ଆସୁଛି, ଇରାନର ରାଜଧାନୀ ତେହେରାନରୁ ବି ଆସୁଛି ଯେ ଏଠି ବର୍ତ୍ତମାନ ଗୃହ ଯୁଦ୍ଧର ସ୍ଥିତି। ଅୟତୁଲ୍ଲା ଅଲି ଖାମନେଇ, ଯିଏକି ବର୍ତ୍ତମାନ ସର୍ବୋଚ୍ଚ ନେତା ଇରାନର, ତାଙ୍କ ଶାସନ ବିରୋଧରେ ବର୍ତ୍ତମାନ ଏ ମୋର୍ଚ୍ଚା ବାହାରିଛି। ଆଉ ଇଏ ମୋର୍ଚ୍ଚା, ଇଏ ଆନ୍ଦୋଳନ, ଇଏ ଯେଉଁ ବର୍ତ୍ତମାନ ବିକ୍ଷୋଭ ଚାଲିଛି, ଇଏ ଆମେରିକାକୁ ବେଶ ସୁହାଉଛି, କାରଣ ଆମେରିକା ବି ବର୍ତ୍ତମାନ ସମାନ ଧରଣର ନିର୍ଦ୍ଦେଶ ଦେଇସାରିଲାଣି, ସଂକେତ ଦେଇସାରିଲାଣି ସତ୍ତା ପରିବର୍ତ୍ତନ ପାଇଁ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ group captain Sanjeev Mohapatra sir. Sir, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
Thank you, thank you Pragya.
Sir, ଏଇ ଯୋଉ ବର୍ତ୍ତମାନ ଗୃହଯୁଦ୍ଧ ସ୍ଥିତି ଇରାନରେ, ଇଏ ଗୋଟେ ମୌକା ଆଉ ଇଏ ଗୋଟେ ସୁହାଉଛି ଆମେରିକାକୁ ଯେ ଆମେରିକା ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବ ବୋଲି?
ଆଜ୍ଞା ଦେଖନ୍ତୁ, ସୁହାଉଛି ନୁହେଁ, ଏଇଟା ଆମେରିକା ଦ୍ୱାରା ଅର୍କେଷ୍ଟ୍ରେଟେଡ, ମାନେ ଯାହା କୁହନ୍ତି ଏଥିରେ ଆମେରିକା ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛି ଏବଂ ସିଆଇଏ ର ପ୍ରଚ୍ଛନ୍ନ ହାତ ଏଥିରେ ରହିଛି ଏବଂ ଏଥିରେ ସେମାନେ ପଇସା କରି ଖର୍ଚ୍ଚ କରିଛନ୍ତି ଏବଂ ଯୋଉମାନେ ଖୋମେନି ଗ୍ରୁପର ଆଣ୍ଟି ସେମାନଙ୍କୁ ପ୍ରରୋଚିତ କରିଛନ୍ତି, ସେମାନଙ୍କୁ ସବଭର୍ସନ ମଧ୍ୟ କରିଛନ୍ତି ଏବଂ ଇସ୍ରାଏଲ ମୋସାଦର ମଧ୍ୟ ଏଥିରେ ହସ୍ତକ୍ଷେପ ରହିଛି। ଏବଂ ଏଇଟା ବେସିକାଲି ଇଣ୍ଟେଲିଜେନ୍ସ ଏଜେନ୍ସି ମାନେ ଇରାନରେ ଅରାଜକତା ଆଣିଛନ୍ତି ଜାଣି ଶୁଣିକିରି, because the basic objective ହଉଛି, ଆମେ କାଲି ବି ବିଷୟରେ ଡିସ୍କସନ କରିଥିଲେ, ଖାମେନେଇଙ୍କର ସରକାରକୁ କେମିତି ପଦଚ୍ୟୁତ କରିବା। ଆଉ ଇରାନର ମୁଖ୍ୟ ଆକର୍ଷଣ ସେମାନଙ୍କର ହେଲା ସେ ଅଞ୍ଚଳକୁ କଣ୍ଟ୍ରୋଲ କରିବା ଏବଂ ଇରାନର ତେଲ, ଯୋଉଟା କି ଆମେ ପ୍ରାୟ 40 ବର୍ଷ ତଳେ ଏକଦା ଥିଲା ଏଇ ଇରାନ ଯେତେବେଳେ ଶାହାଙ୍କ ଶାସନ ଅଣ୍ଡରରେ ଥିଲା ରାଜାଙ୍କର, ସେତେବେଳେ ଆମେରିକାର ଗୋଡାଣିଆ ହେଇଥିଲା ଏବଂ ସବୁ ପ୍ରକାର ୱେଷ୍ଟର୍ଣ୍ଣ ମାନେ ଗୋଡାଣିଆ ବା ତାଙ୍କରି ଆମେରିକା ପ୍ଲାନକୁ ଢଳିକିରି ଆମେରିକା ସହିତ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ କରିକିରି ଆମେରିକାର କମ୍ପାନୀ ମାନେ ଲାଭ ଉଠଉଥିଲେ। କିନ୍ତୁ ତାପରଠୁ ଯେତେବେଳେ ଧର୍ମ ଉପରେ ଶାସନ ଆସିଗଲା, ଅଲି ଖୋମେନି ଆସିଲେ, ଖୋମେନି ଗଲା ପରେ ବର୍ତ୍ତମାନ ଖାମେନେଇ ଯୋଉ ଅଛନ୍ତି, ଏମାନେ ବର୍ତ୍ତମାନ ଗୋଟେ ଧର୍ମନୈତିକ ଥିଓକ୍ରାଟିକ ଷ୍ଟେଟ୍ ଯାହା କୁହାଯାଏ, ସେମାନେ ଏଟା ଚଲାଉଛନ୍ତି। କିନ୍ତୁ ବହୁତ ଦିନ ଧରି ଏଟା ଚାଲିବନି, କାରଣ ଇରାନର ଜନସାଧାରଣ ବି ଏମାନଙ୍କର ଶାସନରେ ଉତ୍କ୍ଷିପ୍ତ। ଆଉ ଏତେ ତୀବ୍ର ରିଲିଜିୟସ ମାଇଣ୍ଡେଡ ଶାସନ କେତେବେଳେ ହେଲେ କୌଣସି ଦେଶରେ ବେଶୀ ଦିନ ପାଇଁ ତିଷ୍ଠି ପାରେନି। ତେଣୁ ବର୍ତ୍ତମାନ ଏଇ ଯୋଉ ଜନ ଅସନ୍ତୋଷ ଅଛି, ୟା ପଛରେ ଆମେରିକାର ହାତ ରହିଛି, ଇସ୍ରାଏଲର ହାତ ରହିଛି, ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ହଉଛି, ପଇସା ପତ୍ର ମଧ୍ୟ ଦିଆହେଇଛି। କିନ୍ତୁ ଏଇଟା ବି ଗୋଟେ ସତ କଥା ଯେ ଲୋକମାନେ ଖାମେନେଇଙ୍କର ଏଇ ଯୋଉ ଧର୍ମନୈତିକ ଶାସନ ବା ସବୁଥିରେ ଧର୍ମକୁ ପୁରେଇକିରି ଯୋଉ ସିହା ସୁପ୍ରିମାସିର ଯୋଉ ଶାସନ, ସେଥିରେ ଲୋକମାନେ ତାଙ୍କର ବ୍ୟକ୍ତିଗତ ସ୍ୱାଧୀନତା ହରାଇ ବସୁଛନ୍ତି। ଆଉ ଇରାନକୁ ସାଙ୍କସନ ବଳରେ ଇରାନର ଦରଦାମ ଅତ୍ୟଧିକ ବୃଦ୍ଧି ପାଇଛି। ଏପରିକି ଗୋଟେ ଗୋଟେ ବ୍ରେଡ ଏବଂ ଗୋଟେ ଗୋଟେ ସାଧାରଣ ନିଜର ଲୁଗାପଟା କିଣିବା ପାଇଁ ମଧ୍ୟ ଇରାନ ଲୋକଙ୍କର ସାଧାରଣ ମଧ୍ୟବିତ୍ତ ପରିବାରର ବଜେଟ ମଧ୍ୟ ଖରାପ ହେଇଯାଇଛି। ମାନେ ଆପଣ ଦେଖନ୍ତୁ,
ସଞ୍ଜୀବ ମହାପାତ୍ର ସାର୍, ଏବେ ଆମେରିକାର ବି ଗୋଟେ ବଡ଼ ସୂଚନା ଆସୁଛି ଏବଂ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ବର୍ତ୍ତମାନ ଇରାନ ରାଜି ହେଇଛି ଆମେରିକା ସହିତ କଥାବାର୍ତ୍ତା ପାଇଁ, ନେଗୋସିଏସନ ପାଇଁ। କିନ୍ତୁ ଏଠି ସେ ଆଉ ଗୋଟେ ବଡ଼ କଥା କହୁଛନ୍ତି ଯେ ଯଦି ଇଏ ନେଗୋସିଏସନ ଭିତରେ ବି ସ୍ଥିତି ଅଣାୟତ ହେବ, ତ ଆଲୋଚନା ପୂର୍ବରୁ ଆମେରିକା ଆଟାକ୍ କରିପାରେ। ତ ଇଏ ବର୍ତ୍ତମାନ କ'ଣ ସୂଚାଉଛି ଯେ ଆମେରିକା କ'ଣ ଆକ୍ରମଣ କରିବ ଆଉ ସତ୍ତାରୁ ଖାମନେଇକୁ ହଟେଇକି ହିଁ ରହିବ?
ଦେଖନ୍ତୁ, ଆମେରିକା ଆକ୍ରମଣ କରିପାରେ। ବେସିକ ଉଦ୍ଦେଶ୍ୟ ହଉଛି ରିଜିମ୍ ଚେଞ୍ଜ। ଦେଖ, ଯଦି ବର୍ତ୍ତମାନ ଏଇ ଗଣ ଅସନ୍ତୋଷ ଏବଂ ଲୋକମାନେ ରାସ୍ତାକୁ ଏତେ ମାତ୍ରାରେ ଓହ୍ଲେଇବା ଫଳରେ ଇରାନର ରିପବ୍ଲିକାନ ଗାର୍ଡ ହୁଅନ୍ତୁ କିମ୍ବା ପୋଲିସ ହୁଅନ୍ତୁ, ଯଦି ଜନସାଧାରଣଙ୍କୁ କଣ୍ଟ୍ରୋଲ କରିପାରିବେନି, ଇରାନରେ ରାୟଟ ହୁଏ, ତାହେଲେ ଗୋଟେ ଗୃହଯୁଦ୍ଧ ଭଳିଆ ଆଶଙ୍କା ହେଇପାରେ। ତେଣୁ ସେ କ୍ଷେତ୍ରରେ ଆମେରିକା ଯୁଦ୍ଧ ନ କରିକିରି ମଧ୍ୟ ଇରାନର ପଦଚ୍ୟୁତ ହେଇପାରନ୍ତି ଖାମେନେଇ ସରକାର। ସିଏ ହୁଏତ ଦେଶରୁ ପଳେଇବେ ବା ତାଙ୍କୁ ଆସାସିନେଟ କରିଦିଆଯିବ ବା ତାଙ୍କୁ ଏମାନେ ବନ୍ଦୀ କରିକି ପୁଣି ଟ୍ରାଇ କରିବେ, କଣ ଗୋଟେ କରିବେ। ମାନେ ମୁଖ୍ୟ ଜିନିଷ ହେଲା ଯେ ଇରାନର ବର୍ତ୍ତମାନ ରିଜିମ୍ ଚେଞ୍ଜ। ତେଣୁ ଆମେରିକା ଦି ପ୍ରକାର ଅପସନ ଖୋଲା ରଖିଛି। ଗୋଟେ ଯୁଦ୍ଧ ମାଧ୍ୟମରେ ହଉ, ଇରାନ ଉପରେ ବମିଂ କରିକି ହଉ, ବା ଯେମିତି ଭେନେଜୁଏଲା ଅପରେସନ ହେଲା ସେମିତି ଇଣ୍ଟେଲିଜେନ୍ସ ଅପରେସନ କରି ଏଇ ଖାମେନିକୁ ବନ୍ଦୀ କରିବା। କିନ୍ତୁ ଇରାନ ଦେଖନ୍ତୁ, ଭେନେଜୁଏଲା ନୁହେଁ, ଇରାନ ଗୋଟେ ବହୁତ ବଡ ଦେଶ। ସେଠିକି ସୈନ୍ୟ ପଠେଇକିରି ସେ ଦେଶକୁ ଶାସନ କରିବା it's very difficult. Even Iran ମଧ୍ୟ ଜାଣିଛି ଯୋଉ ଟେରାଇନ ସେଠାରେ ଖରାପ, ସେଠାରେ ସବୁ ପ୍ରକାର ମାନେ ଦେଶର କ୍ଷେତ୍ରଫଳ ଏତେ ଅଧିକା ଯେ ସେଠି ଗୋଟେ ଆପଣ ଯାଇକିରି ସେଟାକୁ ଅକୁପାଇ କରିଯିବେ ଏବଂ ତାକୁ ଶାସନ କରିବେ ଏବଂ ଲୋକମାନଙ୍କୁ କଣ୍ଟ୍ରୋଲରେ ରଖିବେ, ଏଇଟା ବି ଭେରି ଡିଫିକଲ୍ଟ। ସେଇଟା ମଧ୍ୟ ଆମେରିକାର ଆର୍ମି ମାନେ ତାଙ୍କର ଯେ ଷ୍ଟ୍ରାଟେଜିଷ୍ଟ ସେମାନେ ଜାଣୁଥିବେ। କିନ୍ତୁ ବର୍ତ୍ତମାନ ଯଦି ରିଜିମ୍ ଚେଞ୍ଜ ଯଦି ବିନା ଯୁଦ୍ଧରେ ହେଇଗଲା, ତାହେଲେ ସେଟା ଆମେରିକା ପାଇଁ ଗୋଟେ ବଡ ସୁବର୍ଣ୍ଣ ସୁଯୋଗ। ତେଣୁ ସେମାନେ ସେଇଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି କଣ୍ଟିନ୍ୟୁଅସଲି ଏବଂ ତାକୁ ହୁଏତ ସୁହାଇବା ପାଇଁ ବା ତାକୁ ଆଉ ଟିକେ ନିଆଁ ଢାଳିବା ପାଇଁ, ମାନେ ନିଆଁରେ ଆଉ ଟିକେ ଘିଅ ଢାଳିବା ପାଇଁ ସେମାନେ ହୁଏତ ସିଲେକ୍ଟିଭ ବମିଂ ବା ସିଲେକ୍ଟିଭ ଟାର୍ଗେଟକୁ ପୁଣି ଥରେ ଏରିଆଲ ଆଟାକ୍ କରିପାରନ୍ତି। କିନ୍ତୁ ସେମାନେ ବର୍ତ୍ତମାନ ତାଙ୍କର ଉଦ୍ଦେଶ୍ୟ କେମିତି ଖାମେନେଇ ପଦଚ୍ୟୁତ ହୁଅନ୍ତୁ, ଏବଂ ଏଇଟା ଯଦି ଇରାନର ଜନସାଧାରଣ ବିକ୍ଷୋଭ ଦ୍ୱାରା ବା ଅସନ୍ତୋଷ ଦ୍ୱାରା ଯଦି କରିଦେବେ, ତାହେଲେ ତ ଆମେରିକାର ଉଦ୍ଦେଶ୍ୟ ଅଟୋମେଟିକାଲି ସାଧିତ ହେଇଗଲା। ତେଣୁ ଆମେରିକାର ବେଶୀ ଚିନ୍ତିତ ହବାର ନାହିଁ। ତେବେ ଆମେରିକା ଯୁଦ୍ଧର ଅପସନ ମଧ୍ୟ ରଖିଛି ଏବଂ ସେଠି ବମିଂ କରିକିରି ବା ସିଲେକ୍ଟିଭ ଟାର୍ଗେଟେଡ ଆପଣ କହିବେ ଯୋଉ ଆଟାକ୍, ମିଲିଟାରୀ କାଇନେଟିକ୍ ଆଟାକ୍ ବୋଲି ଆମେ ତାକୁ କହୁଛେ, ଆମେରିକା ତା ବି କରିପାରେ ଏବଂ ସେଇ ଅପସନ ଆମେରିକା ପାଖରେ ବର୍ତ୍ତମାନ ଅଛି। ସବୁ ଜିନିଷ ଡିପେଣ୍ଡ କରିବ ଇଣ୍ଟେଲିଜେନ୍ସ ଇନପୁଟ ଉପରେ ଯେ ସିଚୁଏସନ ବର୍ତ୍ତମାନ କୋଉଠୁ କୁଆଡକୁ ଯାଉଛି। ଆଉ ସେଇ ଇଣ୍ଟେଲିଜେନ୍ସ ଇନପୁଟ ଅନୁସାରେ ଆମେରିକାର ଆର୍ମି ସେ ଅଞ୍ଚଳରେ ରେଡି ହେଇକରି ଅଛନ୍ତି ଏବଂ ଚାରିପଟେ ଘେରିକି, ତେଣୁ ସେମାନେ ଅତି ଶୀଘ୍ର ଆଟାକ୍ କରିବେ ଏବଂ ଇସ୍ରାଏଲ ତ ତାଙ୍କ ପଛରେ ଅଛି।
ସଞ୍ଜୀବ ମହାପାତ୍ର ସାର୍, ଆଉ ଗୋଟେ ଜିନିଷ ବି ଆମେ ଦେଖୁଛୁ, ଏଭଳିଆ ଯେମିତି ହେଉଛି ସରକାର ବିରୋଧୀ ଆନ୍ଦୋଳନ ପୂର୍ବରୁ ବି ହେଇଛି, ରଷିଆରେ ବି ଆପଣଙ୍କର ଯଦି ମନେ ଥିବ ପୁତିନଙ୍କ ବିରୋଧରେ ବି ହେଇଥିଲା, କିନ୍ତୁ ପୁତିନ ଏହାକୁ ଦମନ କରିଦେଇଥିଲେ। ତ ଇଏ କଣ ଲାଗୁଛି ଶେଷରେ ଗୋଟିଏ ଛୋଟ ପ୍ରତିକ୍ରିୟା ନେଇକି ସାରିବି ଯେ ଶେଷରେ କଣ ଖାମନେଇଙ୍କ ଇଏ ଶେଷ ନା?
ଦେଖନ୍ତୁ, ପୁଟିନଙ୍କ ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ ହେଇଥିଲା, କିନ୍ତୁ ସେଥିରେ ଏତେ ମାତ୍ରାରେ ଜନ ଅସନ୍ତୋଷ ନଥିଲା। ଏଥିରେ ପୁଟିନଙ୍କର ଯୋଉ ରାଜନୈତିକ ଗୋଷ୍ଠୀ ଥିଲେ, ମାନେ ତାଙ୍କ ନାଁ ମୁଁ ଏକ୍ଜାକ୍ଟଲି ଆପଣଙ୍କୁ ବର୍ତ୍ତମାନ କହିପାରୁନି, ଭୁଲିଗଲି, ଯାହା ବି କୁହନ୍ତୁ, ତାଙ୍କର ସେଟା ଗୋଟେ political kind of motion against Putin। କିନ୍ତୁ ବର୍ତ୍ତମାନ ଇରାନରେ ଯୋଉ ଚାଲିଛି, ଏଇଟା ହଉଛି ଗୋଟେ ବର୍ତ୍ତମାନ ରାୟତ ଏବଂ ଗୃହଯୁଦ୍ଧ ଭଳିଆ ସିଚୁଏସନ। ଏଥିରେ ସ୍ତ୍ରୀ ଲୋକମାନେ ତାଙ୍କର ମାନବ ଅଧିକାର ବର୍ତ୍ତମାନ ଯୋଉ ଲଙ୍ଘନ କରାହଉଛି, ଆଉ ଇରାନର ଯୋଉ ହାଇପର ଇନଫ୍ଲେସନ ହେଇଛି, ଲୋକମାନଙ୍କର ଜନଜୀବନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅତିଷ୍ଠ, ଏପରିକି ବେବି ଫୁଡ।
ନିଶ୍ଚିତ ଭାବରେ ଇରାନକୁ ନେଇକି ଆଗାମୀ ସମୟରେ ଅନେକ ଇଏ ରହିବ ଯେ କେମିତି ଇରାନରେ କଣ ଗୃହଯୁଦ୍ଧ ଥମୁଛି ନା ଇଏ ଖାମନେଇ ସରକାରଙ୍କୁ ସତ୍ତାରୁ ଉପାଡ଼ି ପକାଉଛି। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହେଇଥିଲେ। ଏବଂ ଆଜି କୋର୍ଟରେ ହାଜର ହୋଇପାରନ୍ତି ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। ସୂର୍ଯ୍ୟ ମନ୍ଦିର ଅପେରା ପକ୍ଷରୁ ହୋଇଥିବା ମାମଲାରେ ଆଜି ଶୁଣାଣି ହେବ। 12 ତାରିଖ ଯାଏଁ ମଞ୍ଚ ଚଢ଼ିପାରିବେ ନାହିଁ ବୋଲି ବାରଣ କରିଥିଲେ କୋର୍ଟ। କୋର୍ଟ ନୋଟିସ୍ ପାଇବା ପରେ ମାନି ନେଇଥିଲେ ପୀୟୁଷ। ଦୁଇଟି ମାଲିକଙ୍କ ଠାରୁ ଅର୍ଥ ନେଇ ବିବାଦରେ ଥିଲେ ପୀୟୁଷ। ସୂର୍ଯ୍ୟ ମନ୍ଦିର ଛାଡ଼ି ସିଂହବାହିନୀରେ କାମ କରିଥିଲେ, ଯାହାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। ଆଜି ପୀୟୁଷ ନା ସିଂହବାହିନୀ ମାଲିକ ହାଜର ହେବେ ନା ଓକିଲଙ୍କ ଜରିଆରେ ପକ୍ଷ ରଖିବେ, ତାହା ଉପରେ ନଜର ରହିଛି। ତେବେ ଆଜି କୋର୍ଟରେ ହାଜର ହୋଇପାରନ୍ତି ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। ସୂର୍ଯ୍ୟ ମନ୍ଦିର ଅପେରା ପକ୍ଷରୁ ହୋଇଥିବା ମାମଲାରେ ଆଜି ଶୁଣାଣି ହେବ, କାହିଁକିନା 12 ତାରିଖ ଯାଏଁ ଅର୍ଥାତ୍ ଆଜି ଯାଏଁ ମଞ୍ଚ ଚଢ଼ିପାରିବେ ନାହିଁ ବୋଲି କୋର୍ଟ ବାରଣ କରିଥିଲେ। କିନ୍ତୁ କୋର୍ଟଙ୍କ ନୋଟିସ୍ ପାଇବା ପରେ ଏଇ ଜିନିଷକୁ ମାନି ନେଇଥିଲେ ପୀୟୁଷ, ଆଉ ଦୁଇଟି ମାଲିକଙ୍କ ଠାରୁ ଅର୍ଥ ନେଇକି ବିବାଦରେ ବି ଥିଲେ ପୀୟୁଷ। ତେବେ ସୂର୍ଯ୍ୟ ମନ୍ଦିର ଛାଡ଼ି ସିଂହବାହିନୀରେ କାମ କରିଥିଲେ ପୀୟୁଷ ତ୍ରିପାଠୀ, ଯାହାକୁ ନେଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। ତେଣୁ ଆଜି ଯୋଉ ବର୍ତ୍ତମାନ ହେଉଛି ମାମଲାର ଶୁଣାଣି ହେବ, ଏ ଶୁଣାଣିରେ ସ୍ପଷ୍ଟ ହେବ ଯେ ଆଗାମୀ ଦିନରେ ପୀୟୁଷ ତ୍ରିପାଠୀ ଆଉ ଯାତ୍ରା ମଞ୍ଚକୁ ଚଢ଼ିବେ ନା ଇଏ ଯୋଉ ବର୍ତ୍ତମାନ ଯୋଉ ରୋକ ଲାଗିଛି, ଇଏ ରୋକ ଆହୁରି କିଛି ସମୟ ପର୍ଯ୍ୟନ୍ତ ରହିବ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଇଏ କଣ ଅପଡେଟ୍ ରହୁଛି, ଆଜି କଣ ମାମଲାର ରାୟ ଆସିପାରେ ବୋଲି ଆପଣ ଭାବୁଛନ୍ତି?
ଯଦି ଆପଣ କହିବେ ଯେ ପୀୟୁଷ ତ୍ରିପାଠୀ ଏବଂ ଏପଟେ ସଞ୍ଜୀବ ପାଢ଼ୀଙ୍କି ଯୋଉ ନୋଟିସ ହେଇଥିଲା, ସେ ନୋଟିସରେ ଅଦାଲତ ଯୋଉ ନୋଟିସ କରିଥିଲେ, ସେ ନୋଟିସରେ ସେ ପକ୍ଷ ରଖିଲେ, କାରଣ ପୀୟୁଷ ଦୁଇଟି ପାର୍ଟିରୁ ଟଙ୍କା ନେଇଥିଲେ, ବିବାଦୀୟ ହୋଇଥିଲେ ଏବଂ ଟଙ୍କା ଫେରାଇଥିଲେ। ତାପରେ ମଧ୍ୟ ପୀୟୁଷ ବିବାଦରୁ ମୁକୁଳି ପାରିନଥିଲେ, କାରଣ ସିଂହବାହିନୀ ମାଲିକଙ୍କ ପାଖରେ କାମ କରିଥିଲେ ଏବଂ ସୂର୍ଯ୍ୟ ମନ୍ଦିର ପାର୍ଟିରୁ ମଧ୍ୟ ଟଙ୍କା ନେଇଥିଲେ ଏବଂ ଦୁଇଟି ପାର୍ଟିରୁ ଟଙ୍କା ନେଇକି ଅଡୁଆରେ ପଡ଼ିଥିଲେ। ଏବଂ ଗୋଟେ ପଟେ ଯେତେବେଳେ ସିଏ ତୁମ ବଜରଙ୍ଗୀ ନାଟକରେ ଆସୁଛନ୍ତି, ତେଣୁ ତାକୁ ନେଇକି ବିବାଦ ହୋଇଥିଲା, ଯାହାଫଳରେ ମଧ୍ୟ ସୂର୍ଯ୍ୟ ମନ୍ଦିର ପାର୍ଟି ପକ୍ଷରୁ ମଧ୍ୟ ଜଣେ ବ୍ୟକ୍ତି ଯିଏ ଯାଇକି କେସ୍ କରିଥିଲେ। ତେଣୁ ଯାହାପରେ କୋର୍ଟ ରୋକ ଲଗାଇଥିଲେ ଯେ 12 ତାରିଖ ଯାଏ ପୀୟୁଷ ମଞ୍ଚ ଚଢ଼ିପାରିବେ ନାହିଁ। ତେଣୁ ତା ପରବର୍ତ୍ତୀ ସମୟରେ ପୀୟୁଷଙ୍କ ପାଖରେ ଯେତେବେଳେ ନୋଟିସ ପହଞ୍ଚିଲା ନାହିଁ, ତେଣୁ ସେତେବେଳେ ପୀୟୁଷ ମଞ୍ଚ ଚଢ଼ିଲେ ଏବଂ ବିବାଦକୁ ମଧ୍ୟ ଆସିଥିଲେ, କାରଣ ମଞ୍ଚ ଚଢ଼ିବା ଗୋଟେ ପୀୟୁଷ ପାଇଁ ଚ୍ୟାଲେଞ୍ଜ ଥିଲା, କାରଣ ପୀୟୁଷ କହିଥିଲେ ମୋ ପାଖରେ କୋର୍ଟ ନୋଟିସ ପହଞ୍ଚି ପାରି ନାହିଁ। ଏବଂ ଶେଷରେ ପୀୟୁଷଙ୍କ ପାଖରେ କୋର୍ଟ ନୋଟିସ ପହଞ୍ଚିଲା। ପୀୟୁଷ ଯାତ୍ରାରୁ, ଅର୍ଥାତ୍ ଯଦି ଆମେ କହିପାରିବା ଯୋଉଠି ଶୋ କରୁଥିଲେ, ଯୋଉ ଜାଗାରେ ମଞ୍ଚ ପଡିଥିଲା, ତେଣୁ ସେ ଜାଗାରେ ମଞ୍ଚକୁ ଚଢିଲେ ନାହିଁ 2 ଦିନ କାଳ। ତେଣୁ ଅର୍ଥାତ୍ ଆଜି ପୀୟୁଷଙ୍କର ତାରିଖ ରହିଛି, ତାରିଖରେ ପୀୟୁଷ ଏବଂ ସଞ୍ଜୀବ ପାଢ଼ୀ ହାଜର ହେବେ, ନଚେତ ତାଙ୍କ ବ୍ୟକ୍ତିଗତ ଭାବରେ ସେ ଓକିଲ ଜରିଆରେ ହାଜର ହୋଇପାରନ୍ତି, ଯାହା ବର୍ତ୍ତମାନ ଆମ ପାଖରେ ଖବର ରହିଛି।
ହଁ, ନିଶ୍ଚିତ ଭାବରେ ସୁମନ୍ତ, ଯେ ଆଗାମୀ ଦିନରେ ପୀୟୁଷ ମଞ୍ଚ ଚଢ଼ିବେ କି ନାହିଁ ନା ଇଏ ବାରଣ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ, ଇଏ ଆଜିର ରାୟ ଆସିଲା ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆମ ସହିତ ଯୋଡ଼ି ହେଉଥିଲେ, ଅଧିକ ସୂଚନା ଦେଉଥିଲେ।